କରାଇବ ପାର। ତୁମ୍ଭେ ସକଳେ ଦେଖୁଥିବ, ମୋହର ଶତ୍ରୁ ନାଶ ଯିବ। ଦେବକୀ ବସୁଦେବ ଆସି ମଞ୍ଚା ଉପରେ ଥିବେ ବସି, ତୁମ୍ଭେ କରିବ ମାଲପଣ, ଦେଖିବେ ପୁତ୍ରଙ୍କ ମରଣ। ମାହୁନ୍ତ ଥିବ ରଙ୍ଗ ଦ୍ୱାରେ, ବସି କୁବଳୟା ପୀଡ଼ରେ, ମାରିବ ସଭା ତଳେ ନେଇ, ଦନ୍ତେ ଗୁନ୍ଥାଇବେନି ଭାଇ। ଅନେକ ଧନ ରତ୍ନ ଦେବୀ, ମୋହର ମୈତ୍ର କରିବି। ଶୁଣ ହୋ ପାତ୍ର ମନ୍ତ୍ରୀ ମୋର, ତୁମ୍ଭେ ଭିଆ ଧନୁ ଘର। ଶୁକଳ ଚତୁର୍ଦ୍ଦଶୀ ଦିନେ ପୂଜା କରିବ ରାତ୍ର ମାନେ, ଛେଳି ମହିଷ ବଳି ଭୋଜା, କ୍ଷେତ୍ରପାଳଙ୍କୁ କର ପୂଜା। ଘୋଷଣା ଦିଅ ଚାରିଦିଗେ, ଗ୍ରାମ ପାଟଣା ପୁର ଲାଗେ, ଜନ ପରଜାରଙ୍କି ଦୁଃଖୀ, ଆସିବେ ଧନୁ ଯାତ୍ରା ଦେଖି। ଦେବଇ ଧନ ବସ୍ତ୍ର ଅନ୍ନ, ତୁଳା ପୁରୁଷ ଆଦି ଦାନ। ଏମନ୍ତ କହି କଂସ ଗଲା, ଭିତର ପୁରେ ବିଜେ କଲା। ଅକ୍ରୂର ନାମେ ମନ୍ତ୍ରୀ ବର, ଯାଦବ ବଂଶେ ବଳିଆର, କଂସର ବିଶ୍ୱାସ ପାର, ଡକାଇ ଆଣିଲା ସତ୍ୱର। ତାହାର କରେ ହସ୍ତ ଦେଇ, କହଇ ଏକାନ୍ତେ ବସାଇ, ଭୂମି ତ ଶୁଣ ମୋ ଉତ୍ତର, ବିଶ୍ୱାସୀ ଅଟୁ ତୁ ମୋହର। ଇଷ୍ଟ ବନ୍ଧୁରେ ସତ୍ୟ କହି, ବେଦ ପୁରାଣେ ଅଛଇ, ତୋ ତହୁଁ ନାହିଁ ଅନ୍ୟ ମିତ୍ର, ତୁ ମୋର ପ୍ରାଣ ପଞ୍ଚଭୂତ। ତୋହର ବଳେ ଆଜ ମୁହିଁ ଶତ୍ରୁ ସଂହାରିତେ ଲୋଡ଼ଇ, ଯେ ସନେ ବିଷ୍ଣୁ ଆଶ୍ରୟ କରି, ଦେବେ ହୁଅନ୍ତି ସୁଖ ଚାରି। ନନ୍ଦ ଗୋକୁଳେ ବେଗେ ଯାଅ, ମୋହର ହିତେ ଯେବେ ଥାଅ, ତୋହର ବଳେ ମୁଁ ନିଶ୍ଚିନ୍ତ, ଭୂମିତ୍ର କହିଲିଟି ସତ୍ୟ। ବସୁଦେବର ପୁତ୍ର ଦୁଇ, ରାମ ଗୋବିନ୍ଦ ବେନି ଭାଇ। ଥୋଇଲା ନେଇ ନନ୍ଦ ଘରେ, ଲୁଚାଇ ବସୁଦେବ।